ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତଡ଼ି ଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲା ଚାଇଲ୍ଡ ଲାଇନ୍। ଯାଜପୁରର ଚିତାଳ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସୂଚନା ଅନୁସାରେ ଛାତ୍ରମାନେ ବିଦ୍ୟାଳୟର ହଷ୍ଟେଲରେ ରହୁଥିଲେ। ଗତ କିଛି ଦିନ ହେଲା ଛାତ୍ରମାନଙ୍କ ଦେହରେ କାଛୁ କୁଣ୍ଡିଆ ଭଳି ଚର୍ମରୋଗ ଦେଖିବାକୁ ମିଳିଥିଲା। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ସେହି ଛାତ୍ରଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଛାତ୍ରମାନେ ଚାଲି ଚାଲି ବିରଜା ମନ୍ଦିର ନିକଟରେ ଯାଉଥିବା ଦେଖି କେତେକ ସେବାୟତ ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅବହେଳା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଏପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କାଛୁ କୁଣ୍ଡିଆ ହେଇଥିଲା ବୋଲି କହିଥିଲେ, ଘରକୁ ପଳେଇ ଯାଇ ଚାଲି କହିଲେ। ନାଇଁ, ଛାଡ଼ି ନାହାନ୍ତି, ଖାଲି ଗେଟ୍ ପାଖରେ ସାର୍ ଥିଲେ, କହିଲେ ଯାଅ ଘରକୁ ବୋଲି, ଆମେ ବାହାରକୁ ପଳେଇ ଆଇଲୁ। ଆଉ
ସ୍କୁଲରେ କହିଲେ ତମେ କାଛୁ ହେଇଛି ଘରକୁ ପଳାଅ କହିଲେ ଯେ ଆସିଲୁ ଘରକୁ। ଆଉ ନାଇଁ, ସାର୍ ମାନେ କହିଲେ ତମେ ରାସ୍ତା ଦେଖିଛ ଯଦି ପଳାଅ।
ଚିତାଳ କଲେଜ ପାଖରେ ଯେଉଁ ସଂସ୍କୃତ ବିଦ୍ୟାଳୟ ଅଛି, ଏ ପିଲା ସେଠି ତାଙ୍କ କହିବା ଅନୁସାରେ ଏ ପିଲା କହିଲେ କି ତାଙ୍କର କ'ଣ କାଛୁ କୁଣ୍ଡିଆ ହେଇଛି। ଇଏ ତାଙ୍କ ସେଠି ସାର୍ କ'ଣ କହିଲେ ଯେ ତମେ ଘରକୁ ପଳା, ଭଲ ହେଇକି ଆସିବ। ଆଉ ଇଏ ସେଠୁ ଚାଲି ଚାଲି ଆଉଥିଲେ। ବିରଜା ମନ୍ଦିର ପାଖରେ ଆମର DCPO officer staff ଯେଉଁ ମିହିର କୁମାର ଜେନା, ସେ ତାଙ୍କୁ ଠାବ କଲା ପରେ ଆମର ସେ ଜଣେଇଲେ ଆମର ଯାଜପୁର ଚାଇଲ୍ଡ ଲାଇନ୍ର PD ସାର୍ଙ୍କୁ, ସେ ଆମକୁ ଜଣେଇଲେ। ତାପରେ ଆସିକି ପହଞ୍ଚିଲା ପରେ ରେସ୍କ୍ୟୁ।
ସଂସ୍କୃତ ବିଦ୍ୟାଳୟ ଚିତାଳ କଲେଜ ନିକଟରେ ଥିବା କିଛି ଛୋଟ ପିଲା, ଯେଉଁମାନଙ୍କର ବୟସ 11ରୁ 12 ବର୍ଷ, ସମସ୍ତେ କେଉଁଝରର, ସେମାନଙ୍କୁ ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଦେହରେ କାଛୁ କୁଣ୍ଡିଆ ହେଇଥିବା ଯୋଗୁଁ ତାଙ୍କୁ କହିଛନ୍ତି ଘରକୁ ପଳା ଏବଂ ସେମାନେ ସେଇଆକୁ ମନସ୍ତାପରେ ଆଜି ସକାଳୁ ଚାଲି ଚାଲି ଆସି ଏଠି ପହଞ୍ଚିଛନ୍ତି। ପରିସ୍ଥିତିରେ ସେମାନେ ଆସି ଏଠି ପହଞ୍ଚିଛନ୍ତି। ସେ ସବୁର ତଦନ୍ତ କରାଯିବ ଏବଂ ଦରକାର ପଡ଼ିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର ଏବଂ ତାଙ୍କ ପ୍ରତି ଆଇନ ଅନୁଯାୟୀ, ଜେଜେ ଆକ୍ଟ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା।
ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯଦି ପିଲାଙ୍କର ଚର୍ମରୋଗ ହୋଇଛି ସେମାନଙ୍କୁ ଅଭିଭାବକକୁ ପ୍ରଥମେ ଆଲର୍ଟ କରିବା କଥା କି ଆପଣଙ୍କ ପିଲାଙ୍କୁ ଆସିକି ନେଇଯାଆନ୍ତୁ, କିନ୍ତୁ ହଠାତ୍ କିନା ପିଲାଙ୍କୁ ଘରକୁ ପଠାଇଦେବା ଏ ଗୋଟେ ଅମାନବୀୟ ଘଟଣା।
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଛି ଗୋଟେ ଅମାନବୀୟ ଘଟଣା, କାରଣ ଯୋଉଠି ସ୍କୁଲ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଛନ୍ତି ଛାତ୍ରଛାତ୍ରୀଙ୍କର, ସେତେବେଳେ ଏଭଳି ଛାତ୍ରଛାତ୍ରୀଙ୍କୁ ଅବହେଳା କରିବା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇପାରିବ। କାରଣ ଯେ ଛାତ୍ରଛାତ୍ରୀ ରହିଛନ୍ତି ସେ ହଷ୍ଟେଲରେ, ସେମାନଙ୍କ ସମସ୍ତ ଦାୟିତ୍ୱ ସ୍କୁଲ କର୍ତ୍ତୃପକ୍ଷ ନେବା କଥା। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା ଏବଂ ସ୍ଥାନୀୟ ଲୋକ ସେ ପିଲାମାନଙ୍କୁ ପଚାରିଥିଲେ, ତାପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏନେଇ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷଙ୍କୁ ଖବର ଦିଆଗଲା ପରେ ସେମାନେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏନେଇ ଯେ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଛନ୍ତି।
ନିଶ୍ଚିତ ଭାବେ କେତେ ପିଲା ଅଛନ୍ତି ଯେଉଁମାନେ ହଷ୍ଟେଲ ଛାଡ଼ି ଘରକୁ ଚାଲି ଚାଲି ଯାଉଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ କେଉଁଠି ଟ୍ରିଟମେଣ୍ଟ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଥିଲା ରାସ୍ତା କଡ଼ରୁ ଏବଂ ସେମାନଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ସେ ଯୋଉ ଏ ଘଟଣାର ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ମିଳିତ ଭାବରେ ଘଟଣାର ତଦନ୍ତ କରାଯାଉଛି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।